ଏତେ ସକାଳୁ ସକାଳୁ ଏ ଠାକୁର ଘରେ ଆପଣ କେମିତି?
ଏଇଟା ହେଉଛି ମୋ ଘର। ହଁ, ବାହାର ଲୋକମାନେ ଯେତେବେଳେ ଆସି ମୋ ଠାକୁର ଘରେ ପୂଜା କରୁଛନ୍ତି, ତାହେଲେ ମୋ ଘରେ ଆସିକି ମୁଁ କେମିତି ପୂଜା କରିବିନି ଯେ? ଇଏ କ'ଣ ଦିନ ସାରା ଏଠି ବସି ପୂଜା କରୁଥିବ ନା କ'ଣ ଯେ? ଏଠୁ ଯାଉନି କାହିଁକି? ଲାଗୁଛି ଶିଖା ବୋଧେ ଏବେ ସେ ମୁଦିକୁ ଦେଖିନବ, ଆଉ ମୁଁ ଧରା ପଡ଼ିଯିବି। ହେ ଭଗବାନ, ହରେ କୃଷ୍ଣ, ମଲା ମଣିଷ। ଓହୋ, ରକ୍ଷା ହେଇଗଲା ମଣିଷ। ଏବେ ଶିଖା ସେ ମୁଦିକୁ ଦେଖିପାରିଲାନି ମାନେ ଆଉ କେହି ବି ତାକୁ ଦେଖିପାରିବେନି।
ଶିଖା, ତୁ ପୂଜା ବି କରିସାରିଲୁଣି?
ଜାଣିଛ ଭାଉଜ, ତମେ ଯେତେବେଳେ ଘରେ ନଥିଲ ସେତେବେଳେ ବି ଶିଖା ଠାକୁର ପୂଜା କରୁଥିଲେ।
ଆନି, ଦିଦି ଖାଲି ଘରେ ନଥିଲା ବେଳେ କାହିଁକି ଯେ, ଦିଦି ଘରେ ଥିଲାବେଳେ ବି ମୁଁ ଠାକୁର ପୂଜା କରିପାରିବି। ଇଏ ତ ବହୁତ ଭଲ କଥା। ହେଲେ ଆଜି ଏତେ ଡେରିରେ ମୋ ନିଦ କେମିତି ଭାଙ୍ଗିଲା ମୁଁ ବି ଜାଣିପାରୁନି।
ଯେଉଁମାନେ ଡେରିରେ ଏତେ ଯାଏଁ ଘରେ ବାହାରେ ରୁହନ୍ତି ଆଉ ଡେରିରେ ଶୁଅନ୍ତି, ସେମାନେ ସକାଳୁ ଜଲ୍ଦି ଉଠିବେ କେମିତି?
କାଲି ରାତିରେ ମୁଁ ବାହାରକୁ ଯାଇଥିଲି ଆଉ ଡେରିରେ ଶୋଇଥିଲି ବୋଲି ଅଜୟ କେମିତି ଜାଣିଲେ?
ଆନି,
ବାପା କହିଛନ୍ତି ଘରୁ କେହି ବି କୁଆଡ଼େ ବାହାରକୁ ଯିବେନି। ବାପାଙ୍କର କିଛି ଜରୁରୀ କଥା ଅଛି।
ଶିଖା, ଆଳତି ଥୋଇକି ଆସ। ମୁଁ ତମମାନଙ୍କୁ ଗୋଟେ ଜରୁରୀ କଥା କହିବାକୁ ଏଠିକି ଆସିଛି। କଲରା, କଲରା, ମୁଁ ଆଜିଠୁ ମହିଦାସପୁର ସାଆନ୍ତ ପଦ ତ୍ୟାଗ କରୁଛି।
ବାପା, ଆପଣ କ'ଣ ଏ ପର୍ଯ୍ୟନ୍ତ ମୋ ଉପରେ ରାଗିଛନ୍ତି? ମୋ ଭୁଲ ପାଇଁ ଆପଣ ନିରୀହ ଗାଁ ଲୋକମାନଙ୍କୁ କାହିଁକି ଦଣ୍ଡ ଦେଉଛନ୍ତି ବାପା?
ଏଥିରେ ଦଣ୍ଡ ଦେଲା ଭଳିଆ କଥା କିଛି ନାହିଁ। ମୁଁ ଏକଥା ଏଥିପାଇଁ କହୁଛି, ମୁଁ ଅନୁଭବ କରୁଛି ଏସବୁ ଦାୟିତ୍ୱ ଆଉ କିଏ ସମ୍ଭାଳିବା ଦରକାର। କାହିଁକିନା ବଳ, ବୟସ, ବିଶ୍ୱାସ, ଭରସା ମୁଁ ସବୁ ହରେଇ ସାରିଛି। ମୋତେ ଲାଗୁଛି ମୁଁ ଏ କାମ ଆଉ ପାରିବିନି।
ଆପଣ ମୋ ଉପରେ ରାଗିକି ଏମିତି କହୁଛନ୍ତି, କିନ୍ତୁ ମୁଁ ସତ କହୁଛି ବାପା। ମୁଁ ପରିସ୍ଥିତିରେ ପଡ଼ି ବାହାରକୁ ଯାଇଥିଲି। ଏଥିରେ ମୋର କୌଣସି ବି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ।
ତୁ ଏବେ ଯେତେ କାନ୍ଦିଲେ ବି କିଛି ଫାଇଦା ହେବନି ଜ୍ୟୋତି, କାହିଁକି ନା ମୁଁ ଏ ଦେବରାଜ ସାମନ୍ତସିଂହାରକୁ ବହୁତ ଭଲ ଭାବରେ ଜାଣିଛି। ସେ ଥରେ ଯେଉଁ ନିଷ୍ପତ୍ତି ନିଏ ତାକୁ କେବେ ବି ସେ ବଦଳାଏନି। ଆଉ ଏବେ ମୁଁ ବି ଠିକ୍ ସେଇଆ ଚାହେଁ।
ମନ୍ଦିରରେ ମହାପୂଜା ସରିବା ପରେ ଗ୍ରାମ ସଭା ଡକେଇ ମୁଁ ଏ ବିଷୟରେ ବିଧିବଦ୍ଧ ଘୋଷଣା କରିବାକୁ ଚାହୁଁଛି। ଅଭିମନ୍ୟୁକୁ ସବୁ ଦାୟିତ୍ୱ ଦେଇ ମୁଁ ଏ ଜଞ୍ଜାଳରୁ ମୁକ୍ତି ପାଇବି। ଅଜୟ, ତୁ ମୋ ସାଙ୍ଗେ ରୁମ୍କୁ ଆସ, ତୋ ସାଙ୍ଗରେ ମୋର ଜରୁରୀ କଥା ଅଛି।
ମା, ଗୁଡ୍ ମର୍ଣ୍ଣିଂ।
ରଖ ତ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ଆମ ଭାଗ୍ୟରେ ଏବେ ଶନି ଦଶା ପଡ଼ିଲାଣି। ଗୁଡ୍ ମର୍ଣ୍ଣିଂ କହୁଛି।
କ'ଣ ହେଇଛି ମା? ତମେ ଏମିତି କ'ଣ ପାଇଁ କହୁଛ?
ତୁ ଆଗ ତୋ ବାପାଙ୍କୁ ଫୋନ୍ ଦେ, ତାପରେ ମୁଁ କହିବି।
ମା, ବାପା ଏବେ ଜଳଖିଆ କରୁଛନ୍ତି, ଗୋଟେ ଖୁସିରେ ଏଠି ବସିଛନ୍ତି। ତମର ଯାହା କହିବାର ଅଛି ମୋତେ କୁହ।
ସେ ଯେତେ ବି ଖୁସିରେ ଥାଆନ୍ତୁ, ମୁଁ ଏବେ ତାଙ୍କୁ ଯୋଉ କଥା କହିବି କଥା ଶୁଣିଲା ପରେ ତାଙ୍କ ହୋସ୍ ଉଡ଼ିଯିବ। ଦେ ଦେ, ତାଙ୍କୁ ଫୋନଟା ଦେ।
ବାପା, ମା ଫୋନ୍ କରୁଛନ୍ତି।
ହଁ ଶଶିକଳା, କୁହ।
କ'ଣଟା କହିବି? କହିବାକୁ ଆଉ କ'ଣଟା ବାକି ଅଛି ଯେ କହିବି? ସେ ଦେବରାଜ ଖୁବ୍ ଶୀଘ୍ର ସାଆନ୍ତ ପଦ ଛାଡ଼ିଦେବ ବୋଲି ଆଜି ଘୋଷଣା କରିଦେଲା।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା। ଆମେ କିଛି କରିବା ପୂର୍ବରୁ ଆମ ରାସ୍ତା ଆପେ ଆପେ ସଫା ହେଇଗଲା। ସେ ଦେବରାଜ ସାଆନ୍ତ ପଦ ଛାଡ଼ିବା ପରେ ପରେ ମୁଁ ସାଆନ୍ତ ହେଇଯିବି।
ଥାଉ, ତମେ ଆଉ ମନେ ମନେ ଏତେ ଗୁଡ଼ ଖାଅନି। ସେଇଟା ଯଦି ହେଇଥାନ୍ତା ତାହେଲେ ମୁଁ ତମକୁ ଏତେ ବ୍ୟସ୍ତ ହେଇକି ଫୋନ୍ କରିନଥାନ୍ତି। ଅସଲ କଥାଟା ହେଲା, ଦେବରାଜ ସାଆନ୍ତେ ପଦ ଛାଡ଼ିବା ପରେ ଅଭିମନ୍ୟୁକୁ ସାଆନ୍ତେ ପଦରେ ରଖିବ ବୋଲି ନିଷ୍ପତ୍ତି ନେଇସାରିଛି ଆଉ ଆଜି ବି ଘୋଷଣା କରିଛି।
ତମେ ଇଏ କ'ଣ କହୁଛ ଶଶିକଳା?
ହଁ, ମୁଁ ସେଇଆ ହିଁ କହୁଛି। ଏ ମହାପୂଜା ହେବା ପରେ ଦେବରାଜ ଗାଁ ଲୋକଙ୍କୁ ଡାକି ଅଭିମନ୍ୟୁକୁ ସାଆନ୍ତେ ପଦ ଦବ ବୋଲି ଘୋଷଣା କରିଛି। ସେଇଥିପାଇଁ ତ କହୁଛି, ତମେ ଯେତେ ଶୀଘ୍ର ସମ୍ଭବ ସେ ଯାଦୁଗର ସାଙ୍ଗେ ଟିକେ କଥାବାର୍ତ୍ତା କର। ସିଏ ଗୋଟେ କିଛି ହେଲେ ବି କର, ନହେଲେ ସେ ଅଭିମନ୍ୟୁ ଶାନ୍ତ ହେଇଯିବ ଆଉ ଆମେ ସବୁ ରାସ୍ତାଘାଟର ଭିକାରୀ ହେଇଯିବା।
ହେଲେ ଶଶିକଳା, ଏମିତି କେମିତି ହେଇପାରିବ?
ଏମିତି ହିଁ ହବ। ଏଥର ସେ ଦେବରାଜ ଏ କଥାଟାକୁ ପୁରା ମୁଣ୍ଡକୁ ନେଇଯାଇଛି ଆଉ ତା ନିଷ୍ପତ୍ତି ସେ କୌଣସି ମତେ ବି ବଦଳେଇବନି। ଆଉ ତା କଥାବାର୍ତ୍ତା ତ ଶୁଣିକି ମୋ ମୁଣ୍ଡ ପୁରା ଗରମ ହେଇଯାଉଛି।
ବାପା, ବାପା, ତମେ ଟିକେ ନିଜକୁ ସମ୍ଭାଳ। ବାପା, କ'ଣ ହେଇଛି ତ ମତେ କୁହ।
ଏବେ ସେ ଦେବରାଜକୁ ମାରିବାର ସମୟ ଆସିଯାଇଛି ସମରେଶ। ତାକୁ ଏବେ ମରିବାକୁ ହବ। ମୁଁ ଏବେ ସେ ଯାଦୁଗର ପାଖକୁ ଯାଇକି ତାହା ବ୍ୟବସ୍ଥା କରୁଛି। ଏ ମହାପୂଜା ଆଗରୁ ଦେବରାଜକୁ ମୁଁ ଏ ଦୁନିଆରୁ ହଟେଇ ଦେବି, ଆଉ ତାପରେ ମହାପୂଜା ହବନି, ବରଂ ଦେବରାଜର ଶୁଦ୍ଧିକର୍ମ ହବ, ଆଉ ମୁଁ ମହିଦାସପୁରର ସାଆନ୍ତ ହେବି, ସାଆନ୍ତ।
ମୁଁ ଜାଣିଛି ଅଜୁ, ତୁ ଜ୍ୟୋତି ଉପରେ ଏବେ ରାଗିଛୁ। ମୁଁ ଏକଥା ମାନୁଛି, ଜ୍ୟୋତି ଯାହା ବି କରିଛି ସେଥିପାଇଁ ଆମ ପରିବାର ସମସ୍ତେ ବ୍ୟସ୍ତ ହୋଇ ପଡ଼ିଥିଲୁ। ଗାଁ ଲୋକଙ୍କଠୁ ବହୁତ କଥା ଶୁଣିବାକୁ ମିଳିଥିଲା, କିନ୍ତୁ ତା ମାନେ ନୁହେଁ ଯେ ମହାପୂଜାରେ ଜ୍ୟୋତି ସହିତ ବସିବା ପାଇଁ ତୁ ମନା କରିଦେବୁ। ଅଜୁ, ତୁ ଏବେ ଛୋଟ ପିଲା ହେଇନାହୁଁ, ତୁ ଏବେ ବଡ଼ ହେଇଗଲୁ। ତେଣୁ ତୁ ତୋର ନିଷ୍ପତ୍ତି ନିଜେ ନେଇପାରିବୁ। ଏବେ ତୋର ଆଉ ଜ୍ୟୋତି ଭିତରେ ଯାହା ବି କିଛି ଘଟିଛି ସେସବୁ ତମ ଦୁଇ ଜଣ ଭିତରେ ସୀମିତ ରହିବା ଦରକାର। ତା ପ୍ରଭାବ ଯେମିତି ଗାଁ ଲୋକଙ୍କ ଉପରେ ନ ପଡ଼ିବା ଦରକାର, କାହିଁକିନା ଏ ମହାପୂଜା ମୁଁ ଗାଁ ଲୋକଙ୍କ ଭଲ ପାଇଁ କରୁଛି। କାଲି ଯାଇ ମୁଁ ଚିନ୍ତା କରୁଥିଲି ଯେ ଏ ମହାପୂଜାରେ ଯିଏ କେହି ବସିଲେ ବି ଆମର କିଛି ଫରକ ପଡ଼ିବନି। ହେଲେ ଏବେ ମୁଁ ନିଷ୍ପତ୍ତି ନେଇସାରିଛି, ଏ ମହାପୂଜାର ଆୟୋଜନ ସାମନ୍ତ ସିଂହାର ପରିବାର ହିଁ କରିବ। ଆଉ ତୁ ଆଉ ଜ୍ୟୋତି ଏଇ ମହାପୂଜାରେ କର୍ତ୍ତା ହେଇ ବସିବ।
ବାପା, ଇଏ କ'ଣ ତମ ଶେଷ ନିଷ୍ପତ୍ତି?
ନହେଲେ ତତେ ମୁଁ ଏଠି ଡାକି ନଥାନ୍ତି। ଏଇଥରକ ତୁମ କଥା ରଖ ଅଜୁ, ଆଗକୁ ମୁଁ ତୋତେ କିଛି କାମରେ ବାଧା ଦେବି। ମୁଁ ଏ ବିଷୟରେ ଆଜି ପୁରୋହିତଙ୍କ ସହିତ କଥା ହେଉଛି ଅଜୟ।
ତାଙ୍କୁ ଜଣେଇଦେବି ଯେ ତମେ ଦୁଇ ଜଣ ଏ ପୂଜାରେ ବସିବ।
ବାପାଙ୍କ ଆଦେଶରେ ହଉ ପଛେ, କିନ୍ତୁ ଏ ପୂଜାରେ ଅଜୟ ମୋ ସହ ବସିବେ। ମହାପ୍ରଭୁଙ୍କ ଆଶୀର୍ବାଦରେ ମନ୍ଦିରର କବାଟ ବି ଖୋଲିଯିବ, ଆଉ ଆମ ଦୁଇ ଜଣଙ୍କ ଭିତରେ ଥିବା ଭୁଲ ବୁଝାମଣା ବି ଦୂର ହେଇଯିବ। ସବୁକିଛି ଭଲ ହେବ ଏ ପୂଜାରେ, ସବୁକିଛି ଭଲ ହେବ। ବାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଜୟଙ୍କୁ ପୂଜାରେ ବସିବା ପାଇଁ ଆପଣ ରାଜି କରାଇଦେଲେ।
ମୁଁ ତମକୁ ଗୋଟେ କାମ ଦେଇଥିଲି କରିବାକୁ, ଆଉ ସେ କାମ ତମେ ଏପର୍ଯ୍ୟନ୍ତ ବି କଲନି।
କୋଉ କାମ?
ମୁଁ କେବେ ମଇଦାସପୁରର ସାଆନ୍ତ ହେବି? ହଁ, ତମେ ଏକଥା ଜାଣିଛ। ମୁଁ ସାଆନ୍ତ ହେଲା ପରେ ତମର ବି ବହୁତ ଫାଇଦା ହବ। ମଦ ଫ୍ୟାକ୍ଟ୍ରି ଖୋଲିବାକୁ ତମକୁ ଯେତେ ଜମି ଦରକାର ସେଇଟା ତମକୁ ମୁଁ ଦେବି, ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ଗାଁ ଲୋକଙ୍କ ଘର ବି ଭାଙ୍ଗିଦେବି।
ମୁଁ ଲୋକଙ୍କର ଘର ଭାଙ୍ଗିବା ପାଇଁ ଚାହୁଁନି। ମୁଁ କେବଳ ଚାହୁଁଛି ଲୋକଙ୍କ ମନରେ ଠାକୁରଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି ସେଇଟା ଭାଙ୍ଗିଯାଉ। ତମେ କ'ଣ ଏ ଗାଁର ସବୁ ମନ୍ଦିର ଭାଙ୍ଗି ମୋ ପାଇଁ ଜାଗା ବନେଇ ପାରିବ? ମୁଁ ଜାଣିଛି ତମେ ସେ ଦେବରାଜକୁ ହଟେଇକି ତାର ସାଆନ୍ତେ ଗାଦିରେ ବସିବା ପାଇଁ ଚାହୁଁଛ। ହେଲେ ସେଥିପାଇଁ ତମେ ଜମା ଚିନ୍ତା କରନି। ମୋ ପାଇଁ ଯେଉଁମାନେ କାମ କରନ୍ତି ମୁଁ ତାଙ୍କୁ ସାହାଯ୍ୟ କରିବାରେ କେବେ ବି ପଛଘୁଞ୍ଚା ଦିଏନି। ହେଲେ ତମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମୁଁ ଏବେ ଯେଉଁ କାମ କରିବାକୁ ଚାହୁଁଛି ତାପରେ ତମର ସବୁ କାମ ସହଜ ହେଇଯିବ।
କ'ଣ ସେ କାମ? ହଁ, କ'ଣ ସେ କାମ? ତମେ ସେ ଜ୍ୟୋତିକୁ ମାରିବା କଥା କହୁନ ତ?
ହଁ, ମୁଁ ସେ ଜ୍ୟୋତି କଥା ହିଁ କହୁଛି। ମୁଁ ତାକୁ ମୋ ରାସ୍ତାରୁ ହଟେଇ ଦେବା ପାଇଁ ଚାହୁଁଛି। ତାପରେ ତମେ ମୋତେ ଯାହା ବି ମାଗିବ ମୁଁ ତମକୁ ସବୁ ଦେବି।
ତାହେଲେ ସେ ନେଇ ତମେ ଆଉ ଚିନ୍ତା କର। ଶଶିକଳା ସେ କାମ ଆରମ୍ଭ କରିସାରିଛି।
ହେଲେ ବାପା,
ତତେ ବହୁତ ବହୁତ ଧନ୍ୟବାଦ ସାଙ୍ଗ, ତୁ ବାପାଙ୍କ ଦ୍ୱାରା ପୂଜାରେ ଅଜୟଙ୍କୁ ବସାଇବା ପାଇଁ ରାଜି କରେଇଦେଲୁ। ଆଉ ଏ ପୂଜା ହେବା ନିହାତି ଦରକାର, କାହିଁକିନା ମୋର ପୁରା ବିଶ୍ୱାସ ଅଛି ଯେ ଏ ପୂଜା ସରିବା ପରେ ତୋ ମନ୍ଦିର ଦ୍ୱାର ନିଶ୍ଚୟ ଖୋଲିବ, ଆଉ ତାପରେ ମୁଁ ତତେ ଟିକେ ଶାନ୍ତିରେ ଦର୍ଶନ କରିପାରିବି। ମନ୍ଦିର ଖୋଲିଯିବା ପରେ ଗାଁ ଲୋକମାନେ ଆଶ୍ୱସ୍ତ ହେଇଯିବେ, ସେମାନେ ପୁଣି ତୋର ଦର୍ଶନ କରିପାରିବେ, ଏ ଗାଁକୁ ପୁଣି ଥରେ ଖୁସି ଫେରିଆସିବ, ଆଉ ମୁଁ ସେ ବିନାଶ କାଳ ସହ ଯେମିତି ଭେଟ ହେଇପାରିବି। ମୋ ମନ କହୁଛି ସିଏ ଏ ମହାପୂଜାରେ ବାଧା ସୃଷ୍ଟି କରିବା ପାଇଁ ନିଶ୍ଚୟ ଆସିବ, ହେଲେ ସେଥିପ୍ରତି ମୋ ମନରେ ଟିକେ ବି ଭୟ ନାହିଁ ସାଙ୍ଗ, କାହିଁକିନା ସେଇ ବାହାନାରେ ତ ସେ ମୋ ସାମ୍ନାକୁ ଆସିବ। ଆଉ ଥରେ ଖାଲି ସେ ମୋ ସାମ୍ନାକୁ ଆସିଯାଉ, ତାପରେ ଯାହା କରିବା କଥା ମୁଁ ନିଜେ ହିଁ କରିବି, ଆଉ ତା ସହ ସେମିତି ହିଁ ଯୁଦ୍ଧ ହେବ ଯେମିତି ବର୍ଷ ବର୍ଷ ତଳେ ହେଇଥିଲା। ସେତେବେଳେ ବି ଧର୍ମର ବିଜୟ ହେଇଥିଲା, ଆଉ ଏବେ ବି ଧର୍ମର ହିଁ ବିଜୟ ହେବ।